ତ ଦେଖନ୍ତୁ ଫ୍ରେଣ୍ଡସ୍, କ'ଣ କରୁଛନ୍ତି ଶ୍ଵେତାଲିନା? କ'ଣ କରୁଛ ମ୍ୟାଡ଼ାମ୍?
ଡବା ବାହାର କରୁଛି। ବୋଉ ପଠେଇଛନ୍ତି ନା ଗାଁରୁ ଭୁଇଁ ଚଣା ଆଉ ସେ ସୋରିଷ ଚଣା, ସେ ସବୁ ଭାଜିକି ରଖିବା ପାଇଁ, ଖାଇବା ପାଇଁ, ସେ ଆଉ ରଖିବା ପାଇଁ।
ଆଉ ଏଇଯା କ'ଣ?
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଯେମିତିକି ଆମେ ଛୋଟବେଳୁ ପଢ଼ି ଆସିଛେ, ଅଳିଆ ଆବର୍ଜନାକୁ ବାହାରେ ଫୋପାଡ଼ିବା ଦ୍ୱାରା ଆମ ପରିବେଶ ଅଧିକ ପ୍ରଦୂଷିତ ହୋଇଥାଏ, ଯାହାଫଳରେ କି ଆମକୁ କିଛି ବି ଲାଭ ହୋଇନଥାଏ, ଅଧିକ କ୍ଷତି ହିଁ ହେଇଥାଏ। ଯେମିତି ଆମେ ଛୋଟବେଳୁ ପଢ଼ି ଆସିଛେ, ଅଳିଆ ଆବର୍ଜନାର ବି ପାର୍ଟିସିପେଟ୍ ଥାଏ। ଯାହା ରିୟୁଜ୍ ହୋଇଥାଏ ସେଟାକୁ ଆମେ ଅଲଗା ରଖିବା ଦରକାର, ଯାହା ରିୟୁଜ୍ ନ ହେଇପାରେ ତାକୁ ଆମେ ଅଲଗା ରଖିବା ଦରକାର। ପାଖାପାଖି ଫ୍ଲାଟ୍କୁ ଆସିବାର ମୋର ବର୍ଷେ ହେଇଗଲାଣି। ଆଉ ବର୍ଷ ସାରା ଦେଖନ୍ତୁ, ମୋ ଷ୍ଟୋର୍ ରୁମ୍ରେ ଆଉ ଏ ସୋଫା ତଳେ ଷ୍ଟୋର୍ କରିକି ମୁଁ ସବୁ କିଛି ରଖିଥିଲି। ତାକୁ ଛୁଟି ଟାଇମ୍ରେ ଏସବୁକୁ ବାହାର କରି ମୁଁ ବିକ୍ରି କରିଦେଇଥିଲି। ଏଇ ସବୁ ଗୁଡ଼ାକ 13 କିଲୋ ହେଇଥିଲା। କିଲୋ 10 ଟଙ୍କାରେ ସେ ମାନେ କିଣୁଥିଲେ। 13 କିଲୋକୁ 130 ଟଙ୍କା। ପଇସାକୁ ପଇସା ମିଳିଗଲା, ଆବର୍ଜନା ସଫା ହେଇଗଲା ଆଉ ପରିବେଶ ପ୍ରଦୂଷିତ ବି ନହେଲା।